ଜନ୍ମଦିନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇରାଲ ହେଲା ଫଟୋ। ମାହିକାଙ୍କ ଉପରେ ଭଲ ପାଇବା ଅଜାଡ଼ିଲେ ହାର୍ଦ୍ଦିକ। ଭିନ୍ନ ଭିନ୍ନ ମତ ଦେଲେ କ୍ରିକେଟ ଫ୍ୟାନ୍ସ। ପ୍ରେମିକା ତଥା ମଡେଲ ମାହିକା ଶର୍ମାଙ୍କ ପ୍ରତି ପୁଣି ଥରେ ଅଜସ୍ର ଭଲ ପାଇବା ଅଜାଡ଼ି ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ରସିକିଆ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ମାହିକାଙ୍କ 24ତମ ଜନ୍ମଦିବସ ଥିଲାବେଳେ ତାଙ୍କ ପାଇଁ ହାର୍ଦ୍ଦିକ ଏକ ରୋମାଣ୍ଟିକ୍ ଲେଖା ଲେଖିଛନ୍ତି। ଉଭୟ ଶ୍ରୀଲଙ୍କାରେ ଛୁଟି କଟାଉଥିବା ବେଳର ଏକ ଅନ୍ତରଙ୍ଗ ଫଟୋ ଇନଷ୍ଟାଗ୍ରାମରେ ପ୍ରକାଶ କରି ହାର୍ଦ୍ଦିକ ଲେଖିଛନ୍ତି, "ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ମୋ ରାଜଜେମା।" ମାହିକାଙ୍କ ମଧ୍ୟ ତାଙ୍କୁ ହାର୍ଟ ଇମୋଜି ଛାଡ଼ିଛନ୍ତି। ନତାଶା ଷ୍ଟାନକୋଭିକଙ୍କଠାରୁ ଛାଡ଼ପତ୍ର ନେବା ପରେ ଗତବର୍ଷ ହାର୍ଦ୍ଦିକ ମାହିକା ସମ୍ପର୍କ ବିଷୟ ପଦାକୁ ଆସିଥିଲା। ସେବେଠାରୁ ଉଭୟ ପରସ୍ପରର ଢେର ସମୟ କଟାଉଛନ୍ତି। ଚଳିତ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ବିସିସିଆଇ ଖେଳାଳିମାନେ ସେମାନଙ୍କ ସହ ପରିବାରବର୍ଗଙ୍କୁ ନେଇପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏକ ମ୍ୟାଚ୍ ଅବସରରେ ମାହିକାଙ୍କୁ ଭାରତୀୟ ଦଳ ସହ ଦେଖିବାକୁ ମିଳିଥିଲା। ଏନେଇ ଛୋଟକାଟିଆ ବିବାଦ ମଧ୍ୟ ଉପୁଜିଥିଲା। ଫଳରେ ମାହିକା ଏବଂ ଦର୍ଶକ ଗ୍ୟାଲେରୀରେ ବସି ହାର୍ଦ୍ଦିକଙ୍କୁ ନିୟମିତ ଭାବେ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ନେଦରଲ୍ୟାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭାରତ ବିଜୟ ପରେ ମାହିକା ଗ୍ୟାଲେରୀରେ ରହି ଖୁସିରେ ତାଳି ମାରୁଥିଲେ। ଏହା ପୂର୍ବରୁ ତାଙ୍କ କ୍ରିକେଟ ଯାତ୍ରାରେ ପୁନର୍ବାର ଉତ୍ସାହ ଓ ଉନ୍ମାଦ ଭରିବାରେ ମାହିକା ପ୍ରମୁଖ ଭୂମିକା ତୁଲାଇଥିଲେ ବୋଲି ହାର୍ଦ୍ଦିକ କହିସାରିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି, "ମାହିକା ଯେତେବେଳେ ମୋ ଜୀବନକୁ ଆସିଲେ, କ୍ରିକେଟ ବିଷୟରେ ଆମେ ଢେର ଚର୍ଚ୍ଚା କରିଥିଲୁ। ମୋ ପୁଅ ଅଗସ୍ତ୍ୟକୁ ପାଖକୁ ଆଣିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲୁ। ଅଗସ୍ତ୍ୟ ଆଉ ମାହିକାଙ୍କ ପାଇଁ ମୁଁ ଏବେ ପୁଣି କ୍ରିକେଟକୁ ମନଭରି ଉପଭୋଗ କରୁଛି। ଦକ୍ଷତାମୂଳକ ପ୍ରଦର୍ଶନ ଦେବାକୁ ଚେଷ୍ଟା କରୁଛି। ଏଥିଲାଗି ଉଭୟଙ୍କୁ ଧନ୍ୟବାଦ।"